Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSSର CGL examination ପାଇଁ କିଛି ଇମ୍ପୋର୍ଟାଣ୍ଟ MCQ questions practice କରିବା, ଯାହାକି ଆମର ଫିଲ୍ ଇନ୍ the blanks ଲେଭେଲର ରହିବ। ଓକେ, ପ୍ରତ୍ୟେକ କୋଶ୍ଚିନ୍କୁ ଟ୍ରାଏ କରନ୍ତୁ। ଦେଖନ୍ତୁ, ଆଗାମୀ ଏକ୍ଜାମିନେସନ୍ରେ ଏମିତି ପ୍ରଶ୍ନ ଆମେ ପାଇପାରିବା। କ୍ଲିଅର? ଆଣ୍ଡ ଆଜିର ଏଇ ଭିଡ଼ିଓରେ ଆମେ ଯାହା ବି କୋଶ୍ଚିନ୍ ପ୍ରାକ୍ଟିସ୍ କରିବା, ପ୍ରଥମେ ନିଜେ ଟ୍ରାଏ କରନ୍ତୁ, ପ୍ରତ୍ୟେକ କୋଶ୍ଚିନ୍କୁ ଟ୍ରାଏ କରନ୍ତୁ, ଦେଖନ୍ତୁ ସେହି କୋଶ୍ଚିନ୍ଟି ସଲ୍ଭ ହେଇପାରୁଛି କି ନାହିଁ। ଯଦି ସଲ୍ଭ ହେଇପାରୁଛି, then it's okay. We need more practice, then we can do that. ଯଦି ଆମେ ସଲ୍ଭ କରିପାରୁନାହାନ୍ତି, ତାହେଲେ ଆମକୁ ବୁଝିବାକୁ ହେବ ଆମ ଭିତରେ ସେଇ ଏବିଲିଟିଟା ନାହିଁ। ଓକେ, ଆମକୁ କନସେପ୍ଟ କିମ୍ବା ଯାହା ବି କରିବା, ଆମେ କୋଶ୍ଚିନ୍କୁ ସଲ୍ଭ କରିବା ପାଇଁ ସେଇ ଯେଉଁ ଆପ୍ରୋଚ୍ ଆମକୁ ଆପଣେଇବାର ଅଛି। କ୍ଲିଅର? ତେଣୁକରି ପ୍ରତ୍ୟେକ କୋଶ୍ଚିନ୍କୁ ଟ୍ରାଏ କରନ୍ତୁ। ଓକେ, ଦେଖନ୍ତୁ, 100%, ନିଜର 100% ଦିଅନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଟ୍ରାଏ କରିବା। ଓକେ, ସୋ ଷ୍ଟାର୍ଟ କରିବା। First question, question 1: Man is the only animal dash can talk. Try କରନ୍ତୁ। ଏଇଠି ଆମର ଚାରୋଟି ଅପସନ୍ ଅଛି, who, which, that and none. ଏଇଠି ଯେଉଁ ଅପସନ୍ ଡି ଅଛି, ନନ୍, ମିନ୍ସ that is କୌଣସିଟି ବି ନୁହେଁ ଏହି ସେନ୍ସରେ। ଓକେ, ତ ଏଇଠି ଆମର କେଉଁ ଅପସନ୍ଟି ଏଇଠି ଆମର ରାଇଟ୍ ଆନ୍ସର୍ ହେଇଯିବ, ଟ୍ରାଏ କରନ୍ତୁ। Man is the only animal dash can talk, option C ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ଠିକ୍ ଅଛି, ଦ୍ୟାଟ୍ ହେବ ଏଇଠି ଆମର ରାଇଟ୍ ଆନ୍ସର୍। ଏହାର ଲଜିକ୍ କ'ଣ ବୁଝନ୍ତୁ ଭଲ ଭାବରେ। ଦେଖନ୍ତୁ, man is the only animal, the only ଆମେ ଗୋଟିଏ ସୁପରଲେଟିଭ୍ ଡିଗ୍ରୀ ପାଇଁ ୟୁଜ୍ କରନ୍ତି। ଓକେ, ଆଣ୍ଡ ଯେତେବେଳେ ସୁପରଲେଟିଭ୍ ଡିଗ୍ରୀ ପାଇଁ ଆମେ ୟୁଜ୍ କରିବା, ସେହି ସମୟରେ ଆମେ ରିଲେଟିଭ୍ ପ୍ରୋନାଉନ୍ ଦ୍ୟାଟ୍ର ୟୁଜ୍ କରିବା। Okay, that's why option C is the right answer. ଆଚ୍ଛା, ହୁ କେତେବେଳେ ୟୁଜ୍ କରିବା? ହୁ ଆଲସୋ ଗୋଟିଏ ରିଲେଟିଭ୍ ପ୍ରୋନାଉନ୍। ହୁ ଆମେ ୟୁଜ୍ କରନ୍ତି ଗୋଟିଏ ଲିଭିଂ ପାଇଁ ଆଣ୍ଡ which use କରନ୍ତି ଗୋଟିଏ ନନ୍ ଲିଭିଂ ପାଇଁ। ଦ୍ୟାଟ୍ ଆମେ ୟୁଜ୍ କରନ୍ତି both living, non living and superlative ଫର୍ମରେ। ଓକେ, ହ୍ୱିଚ୍ଟା ଆମେ ଗୋଟେ ନନ୍ ଲିଭିଂ ଆଣ୍ଡ ଆନିମଲ୍ ସେନ୍ସରେ ମଧ୍ୟ ଆମେ ୟୁଜ୍ କରନ୍ତି। ଓକେ, ଯିବା next question. Next question try କରନ୍ତୁ। କ୍ୱେଶ୍ଚିନ୍ 2 ଟ୍ରାଏ କରିବା। A number of girls dash passed in the examination. Has, have, is and none. Which option is the right answer? Try କରନ୍ତୁ। A number of girls dash passed in the examination. ଆଚ୍ଛା, ଏଇ ସେଣ୍ଟେନ୍ସଟି ପଢ଼ିଲେ ତ ଆମକୁ ପ୍ରଥମ କଥା ହେଉଛି, ଏଇଠି ଯାହା ଆସିବ that is simply ଗୋଟେ ଭର୍ବ ହେବ। ତ ଏଇ ଯେଉଁ ଭର୍ବଟା ହେବ, ପ୍ରଶ୍ନ ହେଉଛି ସିଙ୍ଗୁଲାର ହେବ ନା ପ୍ଲୁରାଲ ହେବ? ଦୁଇଟା ଜିନିଷ। ସିଙ୍ଗୁଲାର ହେବ କି ପ୍ଲୁରାଲ ହେବ କେମିତି ଜାଣିବା? ନା ଗୋଟେ ଭର୍ବ କାହା ଅନୁସାରେ ଆସେ? ସବଜେକ୍ଟ ଅନୁସାରେ ଆସେ। ଯଦି ସବଜେକ୍ଟ ସିଙ୍ଗୁଲାର, ଦେନ୍ ଭର୍ବ ସିଙ୍ଗୁଲାର। ଯଦି subject plural, then verb plural. Okay, very clear. ଏଥିରେ ଆଉ କିଛି ଅସୁବିଧା ନାହିଁ। ଦେନ୍ ଏଇଠି ଯେଉଁ ଅଛି ଆମର ଏ ନମ୍ବର ଅଫ୍ ଗର୍ଲସ, ଏଇ ପୁରା ଯେଉଁ ଆମର ଗୋଟେ ଗ୍ରୁପ୍ ଅଫ୍ ୱାର୍ଡ଼ସରେ ସବଜେକ୍ଟ କେଉଁଟା ଆମକୁ ଦେଖିବାର ଅଛି। ସବଜେକ୍ଟ କେଉଁଟା ଆମେ କେମିତି ଜାଣିବା? ଓକେ, ଆମେ ବାରମ୍ବାର ପ୍ରାକ୍ଟିସ୍ କରିଛନ୍ତି। ଦେଖନ୍ତୁ, ଅଫ୍ ହେଉଛି ଗୋଟିଏ ପ୍ରିପୋଜିସନ୍ ଆଣ୍ଡ ପ୍ରିପୋଜିସନ୍ ପରେ ଯାହା ଆସିବ, that is objective case. And କେବେ ମଧ୍ୟ ଆମେ ଗୋଟିଏ ସେଣ୍ଟେନ୍ସରେ ଅବଜେକ୍ଟିଭ୍ କେସ୍ ପାଇଁ ଭର୍ବ ୟୁଜ୍ କରନ୍ତି ହିଁ ନାହିଁ। ଅବଜେକ୍ଟିଭ୍ କେସ୍ ଅନୁସାରେ ଭର୍ବ ଆସେ ହିଁ ନାହିଁ। ତ କାହା ଅନୁସାରେ ଆସେ? ପ୍ରିପୋଜିସନ୍ ପୂର୍ବରୁ ଯାହା ଅଛି, ଯେଉଁ ସବଜେକ୍ଟିଭ୍ କେସ୍ ଅଛି, ସେଇ ସବଜେକ୍ଟିଭ୍ କେସ୍ ଅନୁସାରେ ଭର୍ବଟି ଆସିବ। କ୍ଲିଅର? ଦେନ୍ ତ ପ୍ରିପୋଜିସନ୍ ପୂର୍ବରୁ କ'ଣ ଅଛି? ଏ ନମ୍ବର ଅଫ୍, ଏ ନମ୍ବର ଅଛି। ଆଚ୍ଛା, ଏ ନମ୍ବର ଆସିବ କିମ୍ବା ଆମର ଲାର୍ଜ ନମ୍ବର ଆସିବ। ଓକେ, ଏ ନମ୍ବର ଅଫ୍ ଆସିବ କିମ୍ବା ଲାର୍ଜ ନମ୍ବର ଅଫ୍ ଆସିବ। ଦେନ୍ ସେଇ ସେନ୍ସରେ ଆମେ ଅଲୱେଜ୍ ପ୍ଲୁରାଲ୍ ହିଁ କନସିଡର କରିବା। ଓକେ, ଯଦି ପ୍ଲୁରାଲ୍ କନସିଡର କରିବା, ଏଇଠି କ'ଣ ଅଛି? ଭର୍ବ ଥ୍ରୀରେ ଅଛି। ମିନ୍ସ ଏଇଠି ଯେଉଁ ହେଲ୍ପିଂ ଭର୍ବଟି ଆସିବ, that is କ'ଣ ହେବ? ପ୍ରେଜେଣ୍ଟର ପରଫେକ୍ଟ ଟେନ୍ସକୁ ଦର୍ଶାଇବ। ତ ଇଜ୍ ତ ହେବ ନାହିଁ, ସିଙ୍ଗୁଲାର। ହେଜ୍ ବି କଟିଲା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। Have ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ବୁଝିଗଲା? ଏ ନମ୍ବର ଅଫ୍ ଆସିଥିବ କିମ୍ବା ଏ ଲାର୍ଜ ନମ୍ବର ଅଫ୍ ବି ଆସିପାରିବ। Okay, a number of girls have passed in the examination. Okay, ଯିବା ନେକ୍ସଟ କ୍ୱେଶ୍ଚିନ୍। ଏଇଠି ଆମର ଗର୍ଲସ ଅନୁସାରେ ଆସିନି, ଏ ନମ୍ବର ଅଫ୍ ଅନୁସାରେ ଆସିଛି। ଯିବା next question. Next question try କରନ୍ତୁ। It is they who dash done this job. Try କରନ୍ତୁ। ଏଇଠି ମଧ୍ୟ ଆମର ସେଇ ଭର୍ବ ହିଁ ୟୁଜ୍ ହେବ ନା। ଦେନ୍ ଭର୍ବଟା ଆମର ସିଙ୍ଗୁଲାର ହେବ ନା ଭର୍ବଟା ପ୍ଲୁରାଲ ହେବ? ଓକେ, ଆଣ୍ଡ ଗୋଟିଏ ଭର୍ବ ସିଙ୍ଗୁଲାର ଆମେ କେମିତି ଜାଣିବା? ମନେ ରଖନ୍ତୁ, ଗୋଟିଏ ଛୋଟିଆ ଟ୍ରିକ୍ କହୁଛି।
ଯେଉଁ ବି ୱାର୍ଡ଼ର ଶେଷ ଲେଟର୍ ଯଦି ଏସ୍ ଆସିବ, that is singular verb. ଯେମିତି ଆମର ଇଜ୍ କ'ଣ ଗୋଟେ ଏସ୍ ଆସିଲା, ସିଙ୍ଗୁଲାର। ୱାଜ୍ କ'ଣ ହେବ? ଏସ୍ ଆସିଲା, ସିଙ୍ଗୁଲାର। ଠିକ୍ ଅଛି। ହେଜ୍ରେ କ'ଣ ଅଛି? ଏସ୍ ଆସିଲା, ସିଙ୍ଗୁଲାର। ଆଚ୍ଛା, ମୁଁ ଯଦି କହିବି ଗୋଟା ସିଙ୍ଗୁଲାର ହେବ ନା ପ୍ଲୁରାଲ୍ ହେବ? ଗୋ ହେଇଯିବ ପ୍ଲୁରାଲ୍। ମୁଁ ଯଦି କହିବି ଗୋଜ୍, ଗୋଜ୍ ହେଇଯିବ କ'ଣ? ଏସ୍ ଆସିଲା, that is singular. Simply ମନେ ରଖନ୍ତୁ। ଅଦରୱାଇଜ୍ ଯଦି ଆମେ ଜାଣିବା, ପୁରା ମାନେ ଲଜିକ୍କୁ ଜାଣିଛନ୍ତି, ଦେନ୍ it's okay. Otherwise ଯେଉଁମାନେ ଜାଣିପାରୁନାହାନ୍ତି, ଏମିତି ମନେ ରଖିବେ, ଯେଉଁ ୱାର୍ଡ଼ର ଶେଷରେ ଏସ୍ ଆସିବ, that is singular. Then try କରନ୍ତୁ। It is they who. Who ହେଉଛି ସିମ୍ପଲି ରିଲେଟିଭ୍ ପ୍ରନାଉନ୍। ହୁ କ'ଣ କରାଇବ? ଏହି ଦେକୁ ରିଲେଟ୍ କରାଇବ। ଓକେ, ଦେ ଅନୁସାରେ ଏଇଠି ଭର୍ବଟି ଆସିବ। ତ ଦେ ହେଉଛି କ'ଣ ଆମର ଥାର୍ଡ଼ ପର୍ସନର ପ୍ଲୁରାଲ୍ ସବଜେକ୍ଟ, ତ ଭର୍ବଟି ହେବ ପ୍ଲୁରାଲ୍। ଏଇଠି ଡନ୍ ଅଛି ଭର୍ବ ଥ୍ରୀରେ, ତ ଏଇଠି have ଆସିଯିବ right answer. It is they who have done this job ହେଇଯିବ ଏହାର ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। This is the same cat dash mine. Try କରନ୍ତୁ, which ହେବ, ଏଜ୍ ହେବ, that ହେବ ନା ହୁ ହେବ? This is the same cat dash mine. Which, as, that, who. Which option is the right answer? ଫଟାଫଟ ଟ୍ରାଏ କରିଦିଅନ୍ତୁ। ଯେତେବେଳେ ଆସିଗଲା ଆମର କ'ଣ ଏଇଠି ଦ ସେମ୍, ଓକେ, ମନେ ରଖନ୍ତୁ, ଦ ସେମ୍ ଆସିବ, ଏହାପରେ ଆମେ that B use କରିପାରିବା, ଏହାପରେ ଆମେ ଏଜ୍ ବି ୟୁଜ୍ କରିପାରିବା। ଯଦି ଦ ସେମ୍ ପରେ that ଆସିବ, ଦେନ୍ ଏହାପରେ ଆମର ସବଜେକ୍ଟ ପ୍ଲସ୍ ଭର୍ବ ପାଇବା। ଯଦି ଏହାପରେ ଆମେ ଭର୍ବ ପାଇବା ନାହିଁ, ଦେନ୍ ଆମେ ଏଜ୍ ୟୁଜ୍ କରିବା। ତ ଏଇଠି ମାଇନ୍ କ'ଣ? ମାଇନ୍ ହେଉଛି ଗୋଟିଏ ପଜେସିଭ୍ ପ୍ରନାଉନ୍। ଓକେ, ମାଇନ୍ର ଅର୍ଥ ହେଉଛି ମାଇ ପ୍ଲସ୍ ନାଉନ୍। ତ ଏଇଠି କ'ଣ ଭର୍ବ ନାହିଁ? ତ ଭର୍ବ ନାହିଁ ଯଦି କ'ଣ ହେବ? That କଟିଗଲା, ଏଜ୍ ହେଇଯିବ right answer. This is the same cat as mine ହେଇଯିବ ଏହାର right answer. Okay, this is the same cat as mine ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, ହୁ ତ ହେବ ନାହିଁ। ହୁଟା କ'ଣ ଆମେ ସବଜେକ୍ଟିଭ୍ କେସ୍ ପାଇଁ ୟୁଜ୍ କରନ୍ତି। Which ଆମେ ମୁଁ କହିଲି ଏଇଠି ଏଇ କେସ୍ରେ ଯଦି ଦେଖିବା, ଏଇଟା ଲିଭିଂ ପାଇଁ, ଏଇଟା ନନ୍ ଲିଭିଂ ପାଇଁ। ତ ଏଇଠି ଗୋଟେ କ'ଣ ଆସିଲା? ଗୋଟେ କେଟ୍ ଆସିଲା। ଆନିମଲ୍ ସେନ୍ସରେ ବି ଆମେ ଯଦି which use କରିବା ଭାବିବା, ଏମିତି ନୁହଁ, ଗୋଟେ ସୁପରଲେଟିଭ୍ କେସ୍ ଆସିଯାଇଛି, ଦ ସେମ୍ କେସ୍ରେ ଆମକୁ ୟୁଜ୍ କରିବାର ଅଛି। Getting my point? ଯିବା next question. Next question try କରନ୍ତୁ। Question 5. Dash either Rohit or his friends come. Okay, try କରନ୍ତୁ। Have ହେବ, ଇଣ୍ଟରୋଗେଟିଭ୍ ଫର୍ମାଟ୍ରେ ଅଛି, ହେଜ୍ ହେବ, ଆର୍ ହେବ ନା କୌଣସିଟି ବି ହେବ ନାହିଁ? Which option is the right answer? ଫଟାଫଟ ଟିକେ ଟ୍ରାଏ କରିଦେବେ। ଓକେ, ଟ୍ରାଏ କଲେ ଦେଖନ୍ତୁ, ଏଇଦର ଅର୍ ହେଉଛି ଗୋଟିଏ ପେଇର୍ କଞ୍ଜକ୍ସନ୍। ଯେତେବେଳେ ଇଣ୍ଟରୋଗେଟିଭ୍ ଫର୍ମାଟ୍ରେ ରହିବ, ଅଲୱେଜ୍ ହେଲ୍ପିଂ ଭର୍ବଟା। ଓକେ, ପେଇର୍ କଞ୍ଜକ୍ସନ୍ ମାନେ କ'ଣ? ଦୁଇଟା କ'ଣ ଆସିଛି ଏଠି ଆମର? ପେଇର୍ ଆସିବ। ପେଇର୍ ନାଉନ୍ ହେଇପାରିବ, ପେଇର୍ ଭର୍ବ ହେଇପାରିବ, କିଛି ବି ହେଇପାରିବ। ଯେତେବେଳେ ଇଣ୍ଟରୋଗେଟିଭ୍ ଫର୍ମରେ ରହିଲା, that is nearest ଅନୁସାରେ ହେବ। ଯଦି ଏଇଟା ଯଦି ମନେକର ଏସରେଟିଭ୍ରେ ଥାନ୍ତା, ଦେନ୍ ଫ୍ରେଣ୍ଡସ୍ ଅନୁସାରେ ଅଛି। ତ ଏହାର ନିୟରେଷ୍ଟ କ'ଣ? ରୋହିତ। ରୋହିତ ହେଉଛି ସିଙ୍ଗୁଲାର, that's Y ଏଠି କ'ଣ ହେଇଯିବ? ଭର୍ବ ଥ୍ରୀରେ ଅଛି, have ହେଇଯିବ, ହେଜ୍ ହେଇଯିବ right answer. Okay, option B, has is the right answer. ଯଦି ଏଇଟା ଆମର either Rohit or his friends, then ଏଇଠି ଯଦି ଆମର ଫିଲର ଥାନ୍ତା, ଦେନ୍ ଏଇଠି have ହେଇଥାନ୍ତା, ଫ୍ରେଣ୍ଡସ୍ ଅନୁସାରେ ଆସିଥାନ୍ତା। କ୍ଲିୟର? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଟ୍ରାଏ କରିବା। Hardly did I start reading dash my friend come. Try କରନ୍ତୁ, which option is the right answer? Then ହେବ, ଦେନ୍ ହେବ, when ହେବ ନା କୌଣସିଟି ବି ହେବ ନାହିଁ, when ହେବ? Which option is the right answer? ଯେତେବେଳେ ବି ଆମେ ହାର୍ଡଲି ପାଇବା, କ'ଣ ପାଇବା? ହାର୍ଡଲି ପାଇବା। ହାର୍ଡଲି ପାଇବା, ଦେନ୍ ଏହାପରେ ଆମେ when use କରିବା କିମ୍ବା ବିଫୋର୍ ଆମେ ୟୁଜ୍ କରିପାରିବା। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କିନ୍ତୁ ନୋ ସୁନର ଯଦି ଆସିବ, ସେଇ ସେନ୍ସରେ ଆମେ ଦେନ୍ ୟୁଜ୍ କରିପାରିବା। ଓକେ, ତ ଏଠି ଅପସନ୍ ସି ହେଇଯିବ right answer. Hardly did I start reading when my friend come ହେଇଯିବ ଏହାର right answer. Next question. The scenery of Shimla dash very beautiful. The scenery of Shimla dash very beautiful. Try କରନ୍ତୁ, which option is the right answer? ତ ଏଇଠି କ'ଣ ସବୁଗୁଡ଼ା ଭର୍ବ ଅଛି ନା? Is ଅଛି, ଏମ୍ ଅଛି, ଆର୍ ଅଛି, ୱେର୍ ଅଛି, ସବୁଗୁଡ଼ା verb. Am, are, were and is ମଧ୍ୟରୁ କେଉଁ ଭର୍ବଟି ଏଇଠି ଆମର ଏପ୍ରୋପ୍ରିଏଟ୍ ହେବ? ଟ୍ରାଏ କରନ୍ତୁ। ଦେଖନ୍ତୁ, ଅଫ୍ ମୋତେ କୁହନ୍ତୁ। ଅଫ୍ ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ କ'ଣ ଆସେ? Objective case. ତ ଏଇଠି ସିମଲା ପାଇଁ କେବେ ମଧ୍ୟ ଭର୍ବଟି ଆସିବ ହିଁ ନାହିଁ। ତ କାହା ପାଇଁ ଆସିବ?
ସିନେରୀ ପାଇଁ ଆସିବ। ସିନେରୀଟା କ'ଣ? ଅଲୱେଜ୍ ସିଙ୍ଗୁଲାର ସେନ୍ସରେ ଆମେ ୟୁଜ୍ କରନ୍ତି। ଓକେ, that is singular. ତ ସିଙ୍ଗୁଲାର ମିନ୍ସ କ'ଣ? ସେଇ ଯେଉଁ ଅନକାଉଣ୍ଟେବଲ୍ ସେନ୍ସ ଅଲୱେଜ୍ ସିଙ୍ଗୁଲାର। ତ that's Y is ହେଇଯିବ right answer. Option A is the right answer. Okay, next question ଯିବା। The furniture of my house dash good. Is, am, are, were. Which option is the right answer? ଫଟାଫଟ ଟ୍ରାଏ କରିଦେବା। The furniture of ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ଅବଜେକ୍ଟିଭ୍ କେସ୍। ଅବଜେକ୍ଟିଭ୍ କେସ୍ ପାଇଁ ମାଇ ହାଉସ୍ ପାଇଁ ଏଠି ଭର୍ବ ଆସିବ ହିଁ ନାହିଁ, ଦ ଫର୍ଣ୍ଣିଚର ପାଇଁ ଆସିବ। ଏଇଟା ବି ସିଙ୍ଗୁଲାର ଆଣ୍ଡ ଅନକାଉଣ୍ଟେବଲ୍ ସେନ୍ସରେ, that's Y is ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ, ଫଟାଫଟ ଟ୍ରାଏ କରିବା। The captain along with his team dash invited to the function. Is, am, are, none. Which option is the right answer? Invited means that is verb 3 ରେ ଅଛି। ଦେନ୍ ଏଇଠି ଆମର ଯାହା ଆସିବ ବି ଭର୍ବ ଆସିବ, ମିନ୍ସ that is ଗୋଟେ ପେସିଭ୍ର ସେନ୍ସ କ୍ୟାରି କରିବ। ଓକେ, ଦେନ୍ ଟ୍ରାଏ କରନ୍ତୁ। The captain along with his team dash invited to the function. Along with preposition ପରେ ଏଇଟା ଆସିଗଲା ଆମର ଅବଜେକ୍ଟିଭ୍ କେସ୍। ଓକେ, ତ ଏଇ ଯେଉଁ his team ଅନୁସାରେ ତ ଭର୍ବ ଆସିବାର ହିଁ ନାହିଁ। କାହା ଅନୁସାରେ ଆସିବ? ଦ କ୍ୟାପ୍ଟେନ୍ ସିଙ୍ଗୁଲାର ସେନ୍ସରେ ଅଛି। ତ ଏଇଠି କ'ଣ ହେଇଯିବ? Option A is the right answer. Is ହେଇଯିବ right answer. The captain along with his team is invited to the function ହେଇଯିବ ରାଇଟ୍ ଆନ୍ସର୍। ଯିବା next question. Next question try କରନ୍ତୁ। English as well as Sanskrit dash taught here. Okay, taught verb 3ରେ ଅଛି, ଏଇଟା ମଧ୍ୟ ପେସିଭ୍ରେ ହିଁ ହେବ ଯାହା ଆସିବ। ଦେନ୍ ଇଂଲିଶ ଅନୁସାରେ ଭର୍ବ ଆସିବ ନା ସାଂସ୍କ୍ରିଟ ଅନୁସାରେ ଭର୍ବ ଆସିବ, କେମିତି ଜାଣିବା? ଦେଖନ୍ତୁ, ଏଜ୍ ୱେଲ୍ ଏଜ୍ ଯେତେବେଳେ ଏଇଭଳି କିଛି ବି ଆମେ ପାଇବା, ଓକେ, କିଛି ବି ଯଦି ଆମେ ଫ୍ରେଜ୍ ପାଇବା, ଅଲୱେଜ୍ ଇଂଲିଶ ଅନୁସାରେ ହିଁ ଏଇଠି ଆମର ଭର୍ବଟି ଆସିବ। ତ ଇଂଲିଶ ଅନୁସାରେ ଭର୍ବଟି ଆସିଲେ କ'ଣ ହେଇଯିବ? ସିଙ୍ଗୁଲାର ହେଇଯିବ। English as well as Sanskrit is taught here ହେଇଯିବ ରାଇଟ୍ ଆନ୍ସର୍। ଓକେ, ଯିବା ନେକ୍ସଟ କ୍ୱେଶ୍ଚିନ୍। ଟ୍ରାଏ କରନ୍ତୁ। I as well as he dash going to the party. I as well as he dash going to the party. Is ହେବ, ଏମ୍ ହେବ, ଆର୍ ହେବ ନା ନନ୍ ହେବ? ମିନ୍ସ କୌଣସିଟି ବି ହେବ ନାହିଁ। ଏଇଠି ଯଦି ଆମେ ଭାବିବା ହି ଅନୁସାରେ କ'ଣ ଆସିଯିବ? ଭର୍ବ ଆସିଯିବ, ମିନ୍ସ is ହେଇଯିବ। That is wrong. ମୁଁ କ'ଣ କହିଲି? ଏଜ୍ ୱେଲ୍ ଏଜ୍ ଆସିଲା ତ ଅଲୱେଜ୍ ଫାଷ୍ଟ ସବଜେକ୍ଟ ଅନୁସାରେ ଆସିବ। He as well as, I as well as he am going to the party ହେଇଯିବ ଏହାର right answer. Okay, next question. Neither of them has completed dash homework. His ହେବ, ଦେଇର୍ ହେବ, ୱାନ୍ସ ହେବ ନା ନନ୍ ହେବ? ମାନେ କୌଣସିଟି ବି ହେବ ନାହିଁ। Which option is the right answer? ଫଟାଫଟ ଟ୍ରାଏ କରିଦିଅନ୍ତୁ। Neither of them has completed dash homework. Neither of them, ଆଚ୍ଛା, ଅଫ୍ ପରେ ଯାହା ଆସିଲା କ'ଣ ଆସିଲା ଏଇଠି ଆମର? ଦେମ୍ ଆସିଲା। ଦେମ୍ ତ କ'ଣ? ପ୍ଲୁରାଲ୍। ତ ଏଇ ପ୍ଲୁରାଲ୍ ଅନୁସାରେ ହେଜ୍ ଆସିନାହିଁ, ମିନ୍ସ ନେଇଦର ଅନୁସାରେ ହେଜ୍ ଆସିଛି। ଓକେ, ଯଦି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟିଭ୍ କେସ୍ ସିଙ୍ଗୁଲାର ହେବ, ତାର ଭର୍ବଟି ସିଙ୍ଗୁଲାର ହେବ, ଦେନ୍ ତାର ଅବଜେକ୍ଟିଭ୍ କେସ୍ ସିଙ୍ଗୁଲାର ହେବ ଏଣ୍ଡ ତାର ପଜେସିଭ୍ କେସ୍ ମଧ୍ୟ ସିଙ୍ଗୁଲାର ହେବ। ତ ସିମ୍ପଲି କମ୍ପ୍ଲିଟେଡ୍ ଭର୍ବ 3ରେ ଆସିଗଲା ନା ଏଇଠି? ଓକେ, ଦେନ୍ ଏହାପରେ what question କରିବାରୁ କ'ଣ ଆସିଲା? ହୋମୱାର୍କ। ତ ହୋମୱାର୍କ ହେଉଛି ଗୋଟେ ନାଉନ୍। ତ ନାଉନ୍ ପୂର୍ବରୁ ଯାହା ଆସିବ କ'ଣ ଆସିବ? ତାହା ଗୋଟେ ପଜେସିଭ୍ ଏଡ଼ଜେକ୍ଟିଭ୍ ଆସିବ। ସେଇଟା ପ୍ରନାଉନ୍ ହେଲେ ମଧ୍ୟ କ'ଣ ହେବ? ଆମେ ଏଡ଼ଜେକ୍ଟିଭ୍ କହିବା। ତ ଏଇଠି ସିଙ୍ଗୁଲାର କ'ଣ ହେବ? ଦେଇର୍ସ ପ୍ଲୁରାଲ୍। ୱାନ୍ ପାଇଁ ତ ୱାନ୍ସ ଆସେ, ଏଇଟା ବି ହେବ ନାହିଁ, ନନ୍ ବି ହେବ ନାହିଁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। His ହେଇଯିବ ଏଇଠି ଆମର right answer. Okay, neither of them has completed his homework ହେଇଯିବ ଏଇଠି ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ। Let me dash now. Go, to go, going, none. Which option is the right answer? ଫଟାଫଟ ଟ୍ରାଏ କରନ୍ତୁ। କ୍ୱେଶ୍ଚିନ୍ 13। ଷ୍ଟ୍ରକ୍ଚର କହୁଛି ଏହା, ଲେଟ୍ ପରେ ଅଲୱେଜ୍ ଅବଜେକ୍ଟିଭ୍ କେସ୍, ଦେନ୍ ଏହାପରେ ଆମେ ଭର୍ବ ୱାନ୍ ୟୁଜ୍ କରିବା। ଗୋ ହେଇଯିବ right answer. Okay, option A is the right answer. To go infinitive ହେବ ନାହିଁ। ଗୋଇଂ ଗୋଟେ ପ୍ରେଜେଣ୍ଟ ପାର୍ଟିସିପଲ୍ କିମ୍ବା ଜେରଣ୍ଡ କେସ୍ରେ ବି ଯଦି ଆମେ କନସିଡର କରିବା ହେବ ନାହିଁ, ନନ୍ ବି ହେବ ନାହିଁ। ଓକେ, ଗୋ ହେଇଯିବ ରାଇଟ୍ ଆନ୍ସର୍। ଲେଟ୍ ଆସିଲା, then objective case, then verb one. ମନେ ରଖନ୍ତୁ, ପରୀକ୍ଷାରେ ନିଶ୍ଚୟ ଆସିବ। Next question. One must respect dash parents. His ହେବ, ଦେଇର ହେବ, ୱାନ୍ସ ହେବ ନା ନନ୍ ହେବ? ମାନେ କେଉଁଟା ବି ହେବ ନାହିଁ। ଟ୍ରାଏ କରନ୍ତୁ। ଏଇଠି ସବୁଗୁଡ଼ା କ'ଣ ଅଛି ଆମର? ପଜେସିଭ୍ କେସ୍ରେ ହିଁ ଅଛି। Then which possessive case is the right answer? One ଅନୁସାରେ ଆସିବ, ୱାନ୍ସ ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସି ହେଇଯିବ ଏହାର right answer. Next question, next question try କରିବା। One of my friend dash in Puri. Okay, lives ହେବ, ଲିଭ୍ ହେବ, ଲିଭିଂ ହେବ ନା ନନ୍ ହେବ? ମାନେ କୌଣସିଟି ବି ହେବ ନାହିଁ। ଆଚ୍ଛା, ଲିଭ୍ସ କେତେବେଳେ ଆସିବ ନା ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ପାଇଁ ଆସିବ, that two ଯଦି ସବଜେକ୍ଟଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେବ। ଲିଭ୍ ବି ପ୍ରେଜେଣ୍ଟର ସିମ୍ପଲ୍ ଟେନ୍ସ ପାଇଁ ଆସିବ ଗୋଟେ ଭର୍ବ। କେତେବେଳେ? ଯେତେବେଳେ Except third person singular, ମାନେ ଭର୍ବଟା ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ହେବ ନାହିଁ। ଲିଭିଂଟା କଣ୍ଟିନ୍ୟୁ ସେନ୍ସ ପାଇଁ ଆସିବ। ଓକେ, ତାହା ପରଫେକ୍ଟ କଣ୍ଟିନ୍ୟୁ ବି ହେଇପାରେ କିମ୍ବା କଣ୍ଟିନ୍ୟୁ ସେନ୍ସରେ ହେଇପାରେ। କିନ୍ତୁ ଏଇଠି କ'ଣ ଅଛି? ଅଫ୍ ହେଉଛି ପ୍ରିପୋଜିସନ୍। ପ୍ରିପୋଜିସନ୍ ପରେ ମାଇ ଫ୍ରେଣ୍ଡ ହେଉଛି ଅବଜେକ୍ଟିଭ୍ କେସ୍। ଶୁଣନ୍ତୁ, ଅବଜେକ୍ଟିଭ୍ କେସ୍ ତ ଅବଜେକ୍ଟିଭ୍ କେସ୍ ଅନୁସାରେ କ'ଣ ହେବ? ଭର୍ବଟା ତ ଆସିବନି ନା, କାହା ଅନୁସାରେ ଆସିବ? ସବଜେକ୍ଟିଭ୍ କେସ୍ ୱାନ୍ କ'ଣ? ସିଙ୍ଗୁଲାର। ତ ସିଙ୍ଗୁଲାର କେସ୍ ଅନୁସାରେ ହିଁ ଆମକୁ ୟୁଜ୍ କରିବାର ଅଛି। That's Y option A ହେଇଯିବ ରାଇଟ୍ ଆନ୍ସର୍। ସିମ୍ପଲ୍ ପ୍ରେଜେଣ୍ଟର ଷ୍ଟ୍ରକ୍ଚର ଅନୁସାରେ one of my friend lives in Puri ହେଇଯିବ ଏହାର ରାଇଟ୍ ଆନ୍ସର୍। ଓକେ, କ୍ୱେଶ୍ଚିନ୍ 15, ଏଇଠି ୱାନ୍ ଅଫ୍ my friends ହେବ ଏପ୍ରୋପ୍ରିଏଟ୍। ଓକେ, ଫ୍ରେଣ୍ଡ ବି ହେବ ନାହିଁ, because friends ମାନଙ୍କ ମଧ୍ୟରୁ ଜଣେ। ୱାନ୍ ଅଫ୍ my friends, ଏଇଟା କ'ଣ ହେବ? ପ୍ଲୁରାଲ୍ ସେନ୍ସରେ ହିଁ ରହିବ। One of my friends lives in Puri, ମାନେ ମୋର ବହୁତ ଜଣ ଯେଉଁ ସାଙ୍ଗ ଅଛନ୍ତି, ସେଇ ସାଙ୍ଗମାନଙ୍କ ମଧ୍ୟରୁ ଜଣେ ପୁରୀରେ ରହେ। Next question, dash 100 rupees note, a n none, which option is the right answer? ଆର୍ଟିକଲର question try କରନ୍ତୁ। ଡ୍ୟାସ୍ 100 ରୁପି ନୋଟ୍। ଏଇ ଯେଉଁ ଆମେ ଆର୍ଟିକଲ ୟୁଜ୍ କରିବା, କାହା ପାଇଁ ଆମେ ୟୁଜ୍ କରିବା ନା ଏଇ ନୋଟ୍ ପାଇଁ ୟୁଜ୍ କରିବା। ତ ଏଇଠି ୱାନ୍ ଅଛି, ଗୋଟେ ଭୋୱେଲ୍ ଅଛି ଭାବି ଯଦି ଆମେ ଏନ୍ ପୁଟ୍ କରିଦେବା, that is wrong. A 100 note ହେଇଯିବ right answer. Okay, option A is the right answer. Next question, he went for dash walk. N ହେବ, ଏ ହେବ ନା ଏ ହେବ? Which option is the right answer? ଦେଖନ୍ତୁ, ଫର୍ ହେଉଛି ଗୋଟେ ପ୍ରିପୋଜିସନ୍, ପ୍ରିପୋଜିସନ୍ ପରେ ଗୋଟେ ଅବଜେକ୍ଟିଭ୍ କେସ୍ ଆସିବ। ତ ଏଇଠି ୱାକ୍ କ'ଣ? ଭର୍ବ। ଭର୍ବ ହେଲେ ମଧ୍ୟ ଏହା ପୂର୍ବରୁ ଯଦି ଆମେ ଗୋଟେ ଆର୍ଟିକଲ୍ ୟୁଜ୍ କରିଦେବା, ଏଇଟା ଗୋଟେ ସିଙ୍ଗୁଲାର କାଉଣ୍ଟେବଲ୍ ନାଉନ୍ ହିସାବରେ କନସିଡର ହେଇଯିବ। That's Y option A ହେଇଯିବ right answer. He went for a walk ହେଇଯିବ right answer. Next question, she is dash best student in my class, a n the, which option is the right answer? She is dash best student in my class, which option is the right answer? Try କରନ୍ତୁ। She is the ହେଇଯିବ। ଦେଖନ୍ତୁ, ବେଷ୍ଟ ହେଉଛି କ'ଣ ଗୋଟେ ବେଷ୍ଟ। ଆମେ ସୁପରଲେଟିଭ୍ ଡିଗ୍ରୀ କେତେବେଳେ ୟୁଜ୍ କରନ୍ତି ଏଡଜେକ୍ଟିଭ୍ର? ଏହା ପୂର୍ବରୁ ଆମେ ଦ ୟୁଜ୍ କରନ୍ତି। She is the best student in my class ହେଇଯିବ right answer. Next question, dash English ruled over India. A ହେବ, ଏନ୍ ହେବ, ଦ ହେବ ନା ନନ୍ ହେବ? Which option is the right answer? Dash English ruled over India. ଏଇଠି ଯଦି ଆମେ ଏ ଇଂଲିଶ ୟୁଜ୍ କରିବା, ଓକେ, ଦେନ୍ କେବେ ମଧ୍ୟ ଗୋଟେ ଲାଙ୍ଗୁଏଜ୍ ପାଇଁ ଆମେ ଆର୍ଟିକଲ୍ ୟୁଜ୍ କରନ୍ତି ନାହିଁ, ଇଂଲିଶ ସିମ୍ପଲି ଆମେ ୟୁଜ୍ କରନ୍ତି। କିନ୍ତୁ ଏଇଠି ଯଦି ଆମେ ଆର୍ଟିକଲ୍ ଦ ୟୁଜ୍ କରିବା, that is କ'ଣ ହେବ? ଗୋଟେ ନେସନ୍କୁ ବୁଝେଇବ, ମାନେ ବ୍ରିଟିଶମାନଙ୍କୁ ଏଇଟା କ'ଣ କରାଇବ? ବୁଝେଇବ। That's why the English means British ମାନେ ଇଣ୍ଡିଆକୁ ଶାସନ କଲେ, ରୁଲ୍ଡ ଓଭର ଇଣ୍ଡିଆ ହେଇଯିବ right answer. Next question, he went towards dash. A ହେବ, he went towards dash north. A ହେବ, ଏନ୍ ହେବ, ଦ ହେବ ନା ନନ୍ ହେବ? Which option is the right answer? He went towards the north. କୌଣସି ବି ଡିରେକ୍ସନ୍ ସେନ୍ସରେ ମଧ୍ୟ ଆମେ ଆର୍ଟିକଲ୍ ଦ ୟୁଜ୍ କରନ୍ତି, ମନେ ରଖନ୍ତୁ। Okay, he went towards the north ହେଇଯିବ right answer. Next question, he likes, he ହେଉଛି third person singular, then likes ଆସିଲା। He likes dash western music. ମ୍ୟୁଜିକ୍ଟା ଗୋଟେ ଅନକାଉଣ୍ଟେବଲ୍ ସେନ୍ସରେ ଯଦି କନସିଡର କରାଯାଏ, ଦେନ୍ ଏଇ ଯେଉଁ ମ୍ୟୁଜିକ୍ ନାଉନ୍, ଗୋଟେ ନାଉନ୍ ପୂର୍ବରୁ କ'ଣ ଆସିଗଲା? ଗୋଟେ ଆଟ୍ରିବ୍ୟୁଟିଭ୍ ସେନ୍ସରେ ଏଡଜେକ୍ଟିଭ୍, ମିନ୍ସ ଅନକାଉଣ୍ଟେବଲ୍ ପାଇଁ ଆମେ କୌଣସି ବି ଆର୍ଟିକଲ୍ ୟୁଜ୍ କରନ୍ତି ନାହିଁ। That's why he likes western music ହେଇଯିବ right answer. None, a n the କୌଣସିଟି ବି ହେବ ନାହିଁ। Next question, he is from dash southern state. He is from dash southern state, a n the, which option is the right answer? Question 22, he is from a southern state ହେଇଯିବ right answer. Option A ହେଇଯିବ ଏଠି ଆମର right answer. Next question, one dash learn English. May ହେବ, ମାଇଟ୍ ହେବ, କେନ୍ ହେବ ନା ଇଜ୍ ହେବ? ଯଦି ଇଜ୍ ଆସିବ, ଏହାପରେ ଭର୍ବ ING ଦରକାର, ଅଦରୱାଇଜ୍ ଗୋଟେ ଷ୍ଟେଟିଭ୍ ସେନ୍ସରେ ହେବା ଦରକାର। ତ ଏଇଠି ଏକ୍ସନ୍ ସେନ୍ସରେ ହେଇଯାଉଛି, ଇଜ୍ କଟିଗଲା। ମେ ଆଣ୍ଡ ମାଇଟ୍ ବି ହେବ ନାହିଁ, ତ ଏଇଠି ଆମର କେନ୍ ହେଇଯିବ right answer. One can learn English, that is ଗୋଟେ ଜେନେରାଲ ସେନ୍ସରେ। Next question, Rohan dash help me when he was here. Can ହେବ, could ହେବ, ନନ୍ ହେବ? Which option is the right answer?
ଯେତେବେଳେ ଏଇଠି କ'ଣ ଆସିଲା? When ଗୋଟେ କଞ୍ଜକ୍ସନ୍ ସେନ୍ସରେ ଆସିଲା। ଏହାପରେ ଆମର କ'ଣ ୱାଜ୍ ଆସିଲା, ମିନ୍ସ that is କ'ଣ ଗୋଟେ ପାଷ୍ଟକୁ ଇଣ୍ଡିକେଟ୍ କରୁଛି। ତ ଏଇ ପରର ଘଟଣାଟା ମଧ୍ୟ ପାଷ୍ଟର ଏବିଲିଟି ସେନ୍ସରେ ହିଁ କୁହାଯିବ। କେନ୍ ପ୍ରେଜେଣ୍ଟ ପାଇଁ could ହେଇଯିବ right answer. Rohan could help me when he was here, right answer. Clear? ଯିବା next question. Next question try କରନ୍ତୁ। We dash pay the tax. Should, must, have to and none. Which option is the right answer? ଗୋଟେ ଡିସିପ୍ଲିନ୍ ସେନ୍ସରେ ଆମେ have to use କରନ୍ତି। ମିନ୍ସ ଏଇ ଯେଉଁ ଟ୍ୟାକ୍ସ ପେ କରିବାଟା ଆମେ ବାଧ୍ୟ। ଓକେ, ଏଇଟା ଜେନେରାଲ କିମ୍ବା ଗୋଟେ 100% ମାନେ ଗୋଟେ ଆମେ କହିପାରିବାନି ଯେ ମାନେ ମୋର୍ ପସିବିଲିଟି ସେନ୍ସରେ ନୁହଁ। ଏଇଟା ଆମେ ଯେକୌଣସି ମତେ ଦେବା ପାଇଁ ବାଧ୍ୟ। That's why have to ହେଇଯିବ right answer. We have to pay the tax ହେଇଯିବ right answer. Next question. We dash respect our elders. ଯେତେବେଳେ ବି ରେସ୍ପେକ୍ଟ ଆସିଯିବ, ସେଇ ସେନ୍ସରେ ଆମେ ଅଟ୍ ଟୁ ୟୁଜ୍ କରିବା। ମନେ ରଖନ୍ତୁ, ଅଟ୍ ଟୁଟା ମାନେ ଗୋଟେ ମୋରାଲିଟି, ଗୋଟେ ନୈତିକତାକୁ ଦର୍ଶାଇବା ପାଇଁ ମଧ୍ୟ ଆମେ ୟୁଜ୍ କରନ୍ତି। କିନ୍ତୁ should general ସେନ୍ସରେ, ଏଇଟା ଗୋଟେ କମ୍ପଲସନ୍ ସେନ୍ସରେ, ମଷ୍ଟ ମୋର୍ ପସିବିଲିଟି ସେନ୍ସରେ। Next question. Run fast so that you dash catch the bus. May ହେବ, ମାଇଟ୍ ହେବ, ମଷ୍ଟ ହେବ ନା ନନ୍ ହେବ? ମିନ୍ସ କୌଣସିଟି ବି ହେବ ନାହିଁ। Which option is the right answer? Try କରନ୍ତୁ। ରନ୍ ଫାଷ୍ଟ ସୋ that ଯେତେବେଳେ ଆସିବ, ଅଲୱେଜ୍ ସୋ that ପୂର୍ବରୁ ଏକ୍ସନ୍ ଆଣ୍ଡ ସୋ that ପରର ପର୍ପଜ୍। ଏଇଟା ଯଦି ପ୍ରେଜେଣ୍ଟରେ ରହିବ, ଏଇଟା ବି ମାନେ ମେ ହେବ ଏଇପଟେ। ଏଇଟା ଯଦି ପାଷ୍ଟ ରହିବ, ଏପଟେ ମାଇଟ୍ ହେବ। ରନ୍ ଫାଷ୍ଟ ପ୍ରେଜେଣ୍ଟରେ ଅଛି, that's Y May ହେଇଯିବ। You may catch the bus ହେଇଯିବ ଏହାର right answer. Next question. Work hard lest he dash disqualify the exam. Shall, will, should, none. Which option is the right answer? ଯେତେବେଳେ ବି ଲିଷ୍ଟ ପାଇବା, ଲିଷ୍ଟ ପରେ ଗୋଟେ ପେୟାର୍ଡ ଭାବରେ ଆମେ should use କରନ୍ତି। ଲିଷ୍ଟ should means ଏମିତି ନ ହୁଏ। Okay, work hard lest he should disqualify the exam ହେଇଯିବ right answer. Next question, question 29 try କରନ୍ତୁ। She has postponed dash abroad next year. She has postponed dash abroad next year. Go, going, to go, gone. ଏଇଟା ହେଉଛି କ'ଣ ଆମର ପାର୍ଟିସିପଲ୍ରେ ଅଛି। ଏଇଟା ବି କ'ଣ ଅଛି? ପ୍ରେଜେଣ୍ଟର ପାର୍ଟିସିପଲ୍, ପାଷ୍ଟ ପାର୍ଟିସିପଲ୍। ଟୁ ଗୋଟା ହେଉଛି ଇନଫିନିଟିଭ୍, ଗୋଟା ହେଉଛି ଭର୍ବ ୱାନ୍। ଦେନ୍ ଏଇଠି ଆମେ କେଉଁ ଫର୍ମଟି ୟୁଜ୍ କରିବା? ଏଇଠି ଦେଖନ୍ତୁ, ଗୋଇଂ ହେବ। ହି ହେଜ୍ ପୋଷ୍ଟପୋଣ୍ଡ ଭର୍ବ ଆସିଲା, ମିନ୍ସ ଏହାପରେ ଆମେ what question କଲେ ଅବଜେକ୍ଟିଭ୍ କେସ୍ରେ ଆସିବ ଗୋଟେ। ତ ଅବଜେକ୍ଟିଭ୍ କେସ୍ରେ କ'ଣ ହେବ? ଏଇଠି ଆମେ ନାଉନ୍ ୟୁଜ୍ କରିବା, that is going ଗୋଟେ ଜେରଣ୍ଡ ସେନ୍ସରେ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କ୍ଲିୟର? ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Kalidas is dash Shakespeare of India. Kalidas is dash Shakespeare of India. A, N, the and none. Which option is the right answer? Kalidas is the Shakespeare of India. ଯେତେବେଳେ ବି କୌଣସି କମ୍ପାରିଜନ୍ ସେନ୍ସରେ ଆମେ ପର୍ସନାଲ୍ ପ୍ରୋନାଉନ୍ ପୂର୍ବରୁ ଆର୍ଟିକଲ୍ ଦ ୟୁଜ୍ କରନ୍ତି। ଓକେ, ମିନ୍ସ ପର୍ସନାଲ୍ ପ୍ରୋନାଉନ୍ ପାଇଁ ତ ଆମର ଆର୍ଟିକଲ୍ ଆସେ ନାହିଁ, କିନ୍ତୁ ଆମେ ଏଇ ସେନ୍ସରେ ୟୁଜ୍ କରନ୍ତି। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.